ନେଲ୍ ପେଣ୍ଟଟା ଆପଣ କାହିଁକିନା ମୋ ଲାଇଫ୍ର ଆପଣମାନେ ଦେଖନ୍ତୁ, ଏଇଟା ତ ଭିଡ଼ ସେଟଅପ୍ ଥିଲା। ମୁଁ ଏଠି ଯେହେତୁ ସଜାସଜି କରୁଥିଲି, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଅନଲାଇନରୁ ଆପଣ ମୋର ହିନ୍ଦୀ
बस मेरा मोबाइल है ना।
ଭିଡ଼ିଓ
स्नैप लो ना।
ଆଣି ଘରେ ଲଗେଇଥିଲି, ଏଇଠି ଅଛି, ଟିକେ ଶୁଖିଗଲାଣି, ତ ଟିକେ ଖରା ଦେବି। Hello guys, welcome back to my another vlog. ତ let's start this vlog. ଶୋଇକି ଉଠିଲା ବେଳଠୁ ବ୍ଲଗ୍ କରୁଛି, ମାନେ ମୁଁ ଅଲରେଡ଼ି ଉଠିକି ଘର କାମ ସାରିଲିଣି। ଏଇଟା ଏବେ ସାରିଲା ବେଳେ ଥକି ଯାଇଥିଲି, ଟିକେ ଶୋଇ ପଡ଼ିଥିଲି ଆସି। ଆଉ ମୁଁ ଏପଟେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଏବେ ଦେଖାଉଛି। ମହାରାଜକୁ ଦେଖନ୍ତୁ, ସିଏ ତାଙ୍କର କ'ଣ କରୁଛନ୍ତି, ମୋତେ ଦେଖୁଛନ୍ତି ଏଇଠି। ତ ଏମିତି ଆଜି ଭିଡ଼ିଓ ଚାଲିଛି। ବହୁତ ଲେଜି ଲେଜି ଫିଲ୍ ହେଉଛି, ଇଚ୍ଛା ହେଉନି। ସବୁଦିନ ଘର କାମ କରି କରି ମଣିଷ କୋଉଠି ନା କୋଉଠି ଥକିଯାଏ। କ'ଣ କରିବା, କରିବାକୁ ବାଧ୍ୟ, କାହିଁକିନା ରିଆନ ଅଛି, ତାକୁ ବି ଖୁଆଇବାର ଅଛି, ମୋତେ ବି ଖାଇବାର ଅଛି। ସବୁଦିନ ତ ବାହାରେ ଖାଇହେବନି, ପଇସା ଖର୍ଚ୍ଚ ହେବ। ଏଇଆ କଥା। ଚାଲ, ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତୁ। ତ ଚାଲ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ପ୍ଲାଣ୍ଟସ୍ ଆଣି ଘରେ ଲଗେଇଥିଲି, ଏଇଠି ଅଛି, ଟିକେ ଶୁଖିଗଲାଣି, ତ ଟିକେ ଖରା ଦେବି। ଆଜି ପାଣି ଦେଇଥିଲି। ଏଇଠି ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଆପଣ ଭ୍ୟୁ ଦେଖନ୍ତୁ, ସମସ୍ତଙ୍କ ଘର ନଜାରା। ଏବେ ମୁଁ ଦିଆହେଇଛି ଆମର ଗ୍ଲାସ୍ଟା, ନହେଲେ ଦେଖା ହେଇଥାନ୍ତା କ୍ଲିଅର୍। ଆଉ ଏଇଠି ଗୋଟେ ସିଷ୍ଟମ୍ ଅଛି, ଗ୍ଲାସ୍ ବି ଗୋଟେ ଜାଲି ଦେଇଛନ୍ତି, ଆପଣ ଗ୍ଲାସ୍ ବନ୍ଦ କରିପାରିବେ, ନହେଲେ ଜାଲି ବନ୍ଦ କରିପାରିବେ। ଜାଲି ବନ୍ଦ କଲେ କ'ଣ ଆପଣ ପବନ ବି ଖାଇପାରିବେ ହାଲକା ହାଲକା, ମଶା ବି ଆସିବନି, ଆଉ ଆପଣଙ୍କର ଭେଣ୍ଟିଲେସନ୍ ବି ଏପଟ ସେପଟ ହେବ। ତ ବହୁତ ଭଲ ସିଷ୍ଟମ୍ ଦେଇଛନ୍ତି ଏଠି। ଆଉ ଆମ ପୁଅ ଖଟ ଯାକ ମୁତି ମୁତି ଯେଉଁ ଅବସ୍ଥା କରୁଛି, କ'ଣ ଆପଣମାନଙ୍କୁ କହିବି। କଥା ନାଁରେ କହିଲା ବେଳକୁ ସେ ଜାଣିପାରୁଛି, ବଟ୍ ସେ ଓଡ଼ିଆ ବୁଝୁଛି କି ନାହିଁ ମୁଁ ଜାଣିନି। ତ ବହୁତ ଗନ୍ଦା ସ୍ମେଲ୍ ଆସୁଛି। କ'ଣ କରିବା, ଏଇ ଛୁଆକୁ ଯେତେ କହିଲେ ବି ଖାସ୍ ଆସିକି ଏଇ ଖଟ ଉପରେ ମୁତୁଛି। କି ଆପଣମାନଙ୍କ ଘରେ ବି ଛୁଆ ଏଇଆ କରନ୍ତି, ମୁଁ ତ ଜାଣିନି। ମୋ ଛୁଆ ତ ବହୁତ ବଦମାସ କରୁଛି। ତ ଚାଲ, ଆଜି କ'ଣ ଖାଇବାକୁ ରୋଷେଇ ଫୋଷେଇ କରିଛି କ'ଣ ନାହିଁ ସବୁ ଦେଖାଉଛି। ମୋତେ ତ ଖାଲି ନିଦ ମାଡ଼ୁଛି ଖଟ ଉପରକୁ ଆସିଲେ। ଶୋଇ ଶୋଇକି ଉଠିଲି, ପୁଣି ବି ନିଦ ମାଡ଼ୁଛି। ଚାଲ କାମ କରିବା, ଶୋଇଲେ ତ ଶୋଇପଡ଼ିବା। ତ ଏହା ଥିଲା, ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି। କାଲି ମୁଁ ତିନିଟା ଜିନିଷ ଆଣିଥିଲି ଅନଲାଇନରୁ, ଆପଣ ମୋର ହିନ୍ଦୀ ଚ୍ୟାନେଲରେ ଦେଖିପାରିବେ, ଆରାଧନା ମିଶ୍ରେ। ତ ଏ କଫି, ଟି, ସୁଗାର ବହୁତ ନର୍ମାଲ ପ୍ରାଇସ୍ର, ବହୁତ ଭଲ ବି ଥିଲା ଏଇଟା। ତ ଏଠି କାମ ସରିଲାଣି। ଆଜି ପୁଅର ସିଝା ଡାଲି, ଭାତ, ମୋର ଆଜି ଆଳୁ ଗୋଟେ ବଘରା କରିଦେଇଛି। ଆଉ କ'ଣ କରିବା, ଆଉ ଦେଖିବ। ଏବେ କପଡ଼ା ସବୁ ୱାସିଂ ମେସିନ୍ରେ ପଡ଼ିଛି। ଚାଲ ତାକୁ ଆମେ କ'ଣ କରିବା, କାଢ଼ିକି ସଫା କରିବା। ଯେଉଁ ସଫା ହେଇଥିଲା ଶୁଖେଇବାକୁ ନେବା। ଆଉ ଇଏ ଛୋଟା ବଚ୍ଚା ମୋରି ପଛରେ ଗୋଡ଼ଉଥିବ, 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 ଗୋଡ଼ଉଥିବ। ଛାଡ଼, ଚାଲ କରିବା ଆମ କାମ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ବିସ୍କୁଟ ରଖିଥିଲି ଖାଇବେଲି, ଇଏ ମହାରାଜା ସବୁ ଯାକ ବିସ୍କୁଟକୁ ମୋର ପାଣିରେ ପକେଇ ସାରିଲାଣି। ହେଲା, ଭିଡ଼ିଓ ଦେଖାଉଛି, ମୋତେ ଦେଖାନା। ଆଉ ଏଇଠି କପଡ଼ା ଅଲମୋଷ୍ଟ ଶୁଖେଇଥିଲି ସବୁ। ନାଇଁ, ମୁଁ ଦେଖଉନି, ଯାଉଛି, ତୁ ଯାହା କରୁଛୁ କର, ମୋତେ କାମ କରିବାକୁ। ଏବେ ଯାଉଛି ଝାଡ଼ୁ ମାରିବା। କ'ଣ କରିବା ୟାର, କାମ ସରେନି, ଯେତେ କାମ କର। ତ ବି ଯିବା ଝାଡ଼ୁ ମାରିବା। ଝାଡ଼ୁ କେଉଁଠି ଅଛି ବି ମୋର ମନେ ନାହିଁ, କାହିଁକିନା ମୁଁ କାଲି ଡାଇରେକ୍ଟ ପୋଛା ମାରିଦେଇଥିଲି। ଘରେ ଯେହେତୁ ଦୁଇଟା ଲୋକ, ତା ବାବା ବାହାରକୁ ଯାଇଛନ୍ତି, ଆଉ ଏତେ କ'ଣ ଅପରିଷ୍କାର ହେଉଛି, ସେଥିପାଇଁ ଏକାଥରେ ପୋଛା ମାରିଦେଇଥିଲି। ବଟ୍ ଆଜି ଝାଡ଼ୁ ପୋଛା ଦୁଇଟା କରିବା। ତ ଏବେ ଫ୍ୟାନ୍ ବନ୍ଦ କରିଦେବା। ଚାଲ ଏବେ ଝାଡ଼ୁଟା ଲଗେଇବା। ଆରେ ୟାର, ମୋ ମୁହଁକୁ ଦେଖାଉଛି ମୁଁ। ଏବେ ଚାଲ ଝାଡ଼ୁଟା ଲଗେଇଦେବା। ଟିସୁ ଫିସୁ କ'ଣ ଫୋପାଡ଼ିଛି ଆଣିକି। ଠିକ୍ ଅଛି, ମୁଁ ଝାଡ଼ୁ ଲଗେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଲା। ଘର ଫର କାମ ପୁରା ଅଲରେଡ଼ି ହେଇ ଦେଖନ୍ତୁ, ଏବେ ପୁରା ଓଳା ପୋଛା ସବୁ ହେଇଗଲା। ଏଠି ତ ଖଟ ପୁରା ଆମର ଯେତେ ସଫା କର, ରିଆନ ତାର ଅସନା ରଖିବ। ଏବେ ମୁଁ ଟିକେ ବିସ୍କୁଟ ପାଣି ଖାଉଛି। କ୍ଷୀର ଅଛି, କିନ୍ତୁ ଇଚ୍ଛା ହଉନି ଟିକେ କ୍ଷୀର ଖାଇବାକୁ।
ଭାବିଲି ବିସ୍କୁଟ ପାଣି ଖାଇବି। ଆଉ ପାଣିର ବହୁତ ଅସୁବିଧା, ଗାଧେଇ ବି ପାରୁନି ମୁଁ ଟାଇମ୍ରେ। କ'ଣ କରିବି? ଯେଉଁ ଟାଇମ୍ରେ ପାଣି ଆସିବ, ସେ ଟାଇମ୍ରେ ଘର କାମ କରିବି ନା ଗାଧେଇବି? ଚାଲ, ଭଗବାନ ମୋତେ ମାଫ କର। ଆଜି ସଂକ୍ରାନ୍ତି, ମୁଁ ଫିର୍ ବି ଖାଉଛି। କ'ଣ କରିପାରିବି? ମୋ ପାଖରେ ଅପସନ୍ କ'ଣ ଅଛି? ଆଉ କପଡ଼ା ଫପଡ଼ା ତ କରିଦେଲି କାମ, ଆପଣମାନେ ଦେଖିଲେ। ବଟ୍ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସେତିକି ଜଣ ସବସ୍କ୍ରାଇବ୍ କଲେ ନା ମୋତେ ବହୁତ ଖୁସି ଲାଗନ୍ତା। ବହୁତ କମ୍ ଲୋକ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭଲ ଭଲ ବାହାରର ଭିଡ଼ିଓ, ଭଲ ଭଲ ନଲେଜ ବାଲା ଭିଡ଼ିଓ, ଛୁଆଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଭିଡ଼ିଓ, ସବୁ କିଛି ଆଣିବି। ତ ଲାଇଫ୍ରେ ତ ସବୁ ଜିନିଷ ହେବ। ତମେ ଯାହା ବି କରିବ, ଲୋକ ତମକୁ କହିବେ। ଆଉ ଖାସ୍ କରି ତମର ଫାଲତୁର ନିଜର ଯାହାକୁ ତମେ କୁହ ନା, ସେଇମାନେ ହିଁ ତମ ଗୋଡ଼ ଟାଣିବେ। ସେମାନେ ତମକୁ ଦେଖି ସହି ପାରନ୍ତିନି, କିଛି ବି କରିପାରନ୍ତିନି। ତ ତମକୁ ସବୁବେଳେ ନିଜ ଲୋକ ହିଁ ହେଟ୍ କରିବେ, ବାହାର ଲୋକ ପସନ୍ଦ କରିବେ। ସେଥିପାଇଁ ତାଙ୍କୁ ଇଗ୍ନୋର କରନ୍ତୁ, ବାସ୍ ଜଣକୁ ବିଶ୍ୱାସ କରନ୍ତୁ, ଭଗବାନ, ତାଙ୍କ ଇଏରେ ଶରଣରେ ଚାଲନ୍ତୁ, ଯେଉଁଟା ମୁଁ ଚାଲୁଛି। ଆଉ ବାକି ସବୁ ଠିକ୍ ହେଇଯିବ। ତମେ ସବୁ କରିପାରିବ। ବି ପଜିଟିଭ୍ ସବୁବେଳେ କି ନାଇଁ କି ମୁଁ କରିପାରିବିନି। ବଟ୍ କଷ୍ଟ ହେବ, କଷ୍ଟ କଲେ ହିଁ ତ କଷ୍ଟ ମିଳିବେ ନା, ଫ୍ରିରେ ତ ମିଳିବେନି, ଶୋଇପଡ଼ିଲେ ତ ମିଳିବେନି। ତ ୟା ଥିଲା। ତ ଚାଲ, ଆଗକୁ ମୁଁ ରୋଷେଇ ବି କ'ଣ କରୁଛି ଆପଣ ବୋଧେ ମେ ବି ଦେଖେଇ ଦେଇଛି। ଏବେ ଖାଇବା ପିଇବା ହେବ, ଆମେ ଟିକେ ତଳକୁ ଯିବୁ, ବାହାରେ କିଣାକିଣି ଥିଲା, ତ ସବୁ ଜିନିଷ ଆଗକୁ ଦେଖିବା। ଏବେ ଚାଲନ୍ତୁ। ଆଉ କ'ଣ ଦରକାର? ଚେୟାର ନେବା ବାଲା ତ ମିଳିଗଲାଣି। ତା ଖୁସି ଦେଖ, ସିଏ କେତେ ଖୁସି ହଉଛି ମତେ ଖୁଆଇକି। ଆଉ କଣ ଦରକାର? ଆଉ କଣ ଦରକାର ମାମାଲୋ? ଆଉ କଣ ଦରକାର ମାମାଲୋ? ଗ୍ଲାସ୍ ବନ୍ଦ କରିଦେଇ ସେପଟେ ଯାଇକି ଫସିକି ରହିଛି। ତାକୁ କ'ଣ ଭଲ ଲାଗୁଛି ମୁଁ ଜାଣିନି। ଆଉ ମୋର ପାଣି ନାହିଁ, ମୁଁ ସକାଳୁ ଗାଧେଇନି, ଏମିତି ହିଁ ବସିଛି। ଏମିତି ହିଁ ସକାଳୁ ମୁଁ ଲିଟରାଲି ଗାଧେଇନି, କିଛି କରିନି, ମୁଁ ଏମିତି ପାଗଳ ଭଳିଆ ବସିଛି, କାହିଁକିନା ପାଣି ନାହିଁ, ବାଥରୁମ୍ ବି ଯାଇପାରୁନି। ଠିକ୍ ଅଛି, ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖେଇ ଦେଉଛି, ଦୁଃଖର ଶୁଣିଦେଲେ। ଏଇଟା ଦେଖନ୍ତୁ, ମୋର ଗୋଟେ ପାର୍ସଲ ଆସିଛି, ସୁନ୍ଦର ପାର୍ସଲ ଡେକୋରେସନ୍ ପାଇଁ। ଏଇଟାକୁ ମୁଁ ଏମିତି ସଜେଇଛି। ଆଉ ଗୋଟେ ତିନିଟା ଆସିଛି ମୋତେ ମିଶୋରୁ, ମାନେ ମୋତେ ମିଶୋରୁ ରିସିଭ୍ ହେଇଛି, ମାନେ ମୋତେ ମିଶୋରୁ ରିସିଭ୍ ହେଇଛି ସବୁ ପାର୍ସଲ। ଆଉ ବହୁତ ଭଲ କ୍ୱାଲିଟିର ଆସିଛି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଦରକାର ଯଦି ମୋତେ ଲିଙ୍କ୍ ମାଗିଲେ ମୁଁ ଲିଙ୍କ୍ ଦେଇଦେବି। ଆଜି ମୋତେ ନେଲ୍ ଏକ୍ସଟେନସନ୍ କରିବାର ଥିଲା, କାଲି ସାବିତ୍ରୀ। I don't know ମୁଁ କ'ଣ କରୁଛି ଏଠି ବସିକି। ଆରେ, ଖୋଲିଦେଲା। ସେ ଗ୍ଲାସ୍ ଭିତରେ କେତେବେଳୁ ଫସିଥିଲା, ଫାଇନାଲି ଖୋଲିକି ସେ ବାହାରିକି ଆସିଲାଣି। ଠିକ୍ ଅଛି, ତାକୁ ବି ମୁଁ ନଙ୍ଗଳା କରିକି ବୁଲଉଛି। ଗରମ ହେଉଛି, କ'ଣ କରିବ ଛୁଆଟା ବିଚାରା। ମୁଁ ବି ଥକି ଗଲେଣି, ମୁଁ ବି କ'ଣ କରିବି ଜାଣିପାରୁନି। କେତେ ଭଲ କହିଲେ, ଗାଁରେ କିଛି ବି ଅସୁବିଧା ନାହିଁ, ଗାଁରେ ପାଣି ବି ଆସୁଥିବ, ଗାଁରେ ସବୁ କିଛି ଭଲ ହେଉଥିବ, ଲୋକମାନେ ସବୁ କିଛି ଆରାମସେ ତାଙ୍କର କାମ କରିପାରୁଥିବେ ମଟର ଲଗେଇକି। ବଟ୍ ଆମେ ଯେଉଁମାନେ ସବୁ ବାହାରେ ରହୁଛୁ ନା, ମୋ ଚୁଟି ଦେଖନ୍ତୁ ଘଟିଆ ହେଇଗଲାଣି। ପଇସା ଦରକାର, ପଇସା ହେଲେ ଚୁଟି ବି ଭଲ ହେବ, ବଟ୍ ଏବେ ନୁହଁ, ଟିକେ ପରେ କରିବା। ମୁଁ ଏବେ ପଇସା ବହୁତ ଖର୍ଚ୍ଚ କରିସାରିଲିଣି ଅଲରେଡ଼ି ପାର୍ଲରରେ, ତ ଆଉ ଖର୍ଚ୍ଚ କଲେ ମୋତେ ସ୍ୱାମୀ ଘରୁ ମେ ବି ବିଦା କରିଦିଅନ୍ତି। ତ କ'ଣ ପାର୍ସଲ ଆଉ ଦୁଇଟା ବି ଆସିଥିଲା, ବଟ୍ ମୁଁ ଶୋଇପଡ଼ିଥିଲି, କଲ୍ ରିସିଭ୍ କଲିନି, ସେମାନେ ନେଇଯାଇଛନ୍ତି। କାଲି ଆସିବ, ମୁଁ ଦେଖେଇବି। ଆଉ ମୋତେ କିନ୍ତୁ ଏଇ ଦୁଇଟା ଏତେ କମ୍ ଟଙ୍କାରେ ଏତେ ଭଲ ଆର୍ଟିଫିସିଆଲ ପ୍ଲାଣ୍ଟ ଆସିଛି ନା, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ବି ଦରକାର, ଆପଣମାନେ ବି ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ବି ମୁଁ ଲିଙ୍କ୍ ଦେଇଦେବି। ନହେଲେ ମିଶୋରେ ତା ମିଳିଯିବ ଆପଣଙ୍କୁ ଏସବୁ ଜିନିଷ, କି ଫ୍ଲିପକାର୍ଟ, ଆମାଜନ୍, ନାଇକା ଫାଇକା, ମିନ୍ତ୍ରା ସବୁଠି ମିଳୁଛି, ବଟ୍ ପ୍ରାଇସ୍ ରିଜନେବଲ୍ ଏଥିରେ ଥିଲା। ଖରା ତ ଏବେ ବହୁତ ଅଛି, ବଟ୍ ଆମର ଏପଟ ମାନେ ପୂର୍ବ ସାଇଡ଼୍ ତ ଆମ ଏପଟେ ଖରା ପଳେଇଲାଣି। ଏବେ ଖାଇ ପିଇକି ଶୋଇକି ଉଠିଲୁଣି। ଆଜି ଗାଧେଇ ବି ପାରିଲୁନି, କାଲି ବି ଗାଧେଇ ପାରିନଥିଲୁ, ଆଜି ବି ଗାଧେଇ ପାରୁନୁ। କାଲି ଟିକେ ପାଣି ଦେଇଥିଲେ, ମୁଁ ମଝିରେ କାମ ଧନ୍ଦା ସାରି ଦେଇଥିଲି, ବଟ୍ ଆଜି ତ ପାଣି ନାହିଁ ନା ପାଣି ନାହିଁ। ସକାଳୁ ଗୋଟେ ବୁନ୍ଦ ପାଣି ବି ଆସିନି, ମୁଁ ସତ କହୁଛି। କ'ଣ କରିବା, ଏମିତି ବସିଛୁ ଆଉ ବସିଦବା। ଆଉ ଦେଖିବା ଆଗକୁ ଆପଣଙ୍କୁ ନେଲ୍ ଏକ୍ସଟେନସନ୍ କରିବାର ଅଛି, କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। ଆଉ ଚାଲ ଷ୍ଟାର୍ଟ କରିବା। ମୋର କ'ଣ ସାବିତ୍ରୀ ପାଇଁ ସବୁ ଆସିଛି, ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ, ନହେଲେ ଆପଣମାନେ କାଲି ହିଁ ଦେଖିବେ ବ୍ଲଗ୍ରେ। ଓକେ, ଚલો, ଲିଫ୍ଟ ଆସିଗଲା, ଏବେ ତଳକୁ ଯାଉଛି। ଆପଣମାନଙ୍କୁ ମୁଁ କ'ଣ କହିବି, 2 ବାଲ୍ଟି ପାଣିରେ, 2 ବାଲ୍ଟି ସରି, 2 ବୋତଲ ପାଣିରେ ଆମେ 2 ଜଣ ଗାଧେଇକି ଆଇଛୁ। କାମ ଥିଲା, ବାହାରକୁ ଯିବାର ଅଛି ବୋଲି।
ଅଧିକା କ'ଣ କହିବି ୟାର, ପୁରା ପାଗଳ ହେଇଯାଇଛୁ ଆମେ। ଆଉ ଆକୁ ଦେଖ, ଇଏ ଦିନ ଯାକ ଘରେ ଅଛି, ସେଥିପାଇଁ ଇଏ ବି ପାଗଳ ହେଇଯାଇଛି। ମୁଁ କହିଲି ଚାଲ, ଯାହା ବି ହଉ ତୋତେ ତଳୁ ବୁଲେଇକି ଆଣେ, ଆଉ ମୋର ବି କାମ ଅଛି। କୋଉ କାମ ଅଛି ଆପଣମାନେ ଆଗକୁ ଦେଖିବେ। ଆଉ ଆକୁ ଦେଖନ୍ତୁ କ'ଣ ହଉଛି ପାଗଳା ତାର। ରିୟାନ।
मेरे इसमें भी लोगों ने मोबाइल किधर लिया है ना?
फिर।
सुनो ना, आपके पास मेरा मोबाइल है ना?
वीडियो।
स्नैप लो ना छोटा छोटा।
मेरे को नहीं जमता बराबर बनाने का।
नहीं, इनको दे दो ना, ये बना रहे।
मुझे दे दो खोल।
हाँ, मैं ले लूँ, इस पे रख दो, फिर रख दो इस पे।
ऐसे वाला जो।
अच्छा, ऐसे वाला लूँ?
हाँ।
ओके, पूरे दोनों का ऐसे लूँ क्या ऊपर से? पण सारे शील्स के।
अभी तक चल। अच्छा।
मेरे पास बहुत है अलग अलग, मेरे को जैसे देते वैसे मैं करती हूँ। मेरे को कोई बोलेगा 500 में करो तो मैं नेल्स भी 500 वाले ही लगाती हूँ।
ଗାଇସ୍, ଏବେ ମୁଁ ମେହେନ୍ଦି ବି କରିକି ଆସିଛି, ବଟ୍ ଖରାପ ହେଇଯାଇଛି, କାହିଁକିନା ରିୟାନ ମୋର ଖରାପ କରିଦେଲା। ତ ଏଇ ହାତରେ ନେଲ୍ ପେଣ୍ଟଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ନିଶ୍ଚିନ୍ତ ଦେଖେଇ ବତେଇବେ। ତ ମେହେନ୍ଦି ତ ଖରାପ ହେଇଯାଇଛି, ବଟ୍ ନେଲ୍ ପେଣ୍ଟଟା ଅଲମୋଷ୍ଟ ବହୁତ ସୁନ୍ଦର ହେଇଛି। ଆଣ୍ଡ ୟା, କାଲି ସାବିତ୍ରୀ ଆପଣମାନେ ଦେଖିବେ ମୋ ଗେଟଅପ୍, ବଟ୍ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ତାଙ୍କ କାମରୁ ଆସିନାହାନ୍ତି, ସରିନି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଥିଲି ମୁଁ କ'ଣ କ'ଣ କରିକି ଆସିଥିଲି। ତ ଏବେ ମୋ ନେଲ୍ସ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୋ ମେହେନ୍ଦି ବି ଅଲରେଡ଼ି, ମତଲବ ବହୁତ କମ୍ ଟାଇମ୍ ମୁଁ ରଖିଥିଲି, କାହିଁକିନା ରିୟାନ ଅଛି, ମୋ ବେବି ଅଛି, ତା ଲାଗି। ବଟ୍ ଯେତିକି ସମୟ ବି ରଖିଥିଲି, ଆଟଲିଷ୍ଟ ମୁଁ ମୋତେ 10 ମିନିଟ୍ ହିଁ ରଖିଛି। ସେ 10 ମିନିଟ୍ ଭିତରେ ମୋ ମେହେନ୍ଦି ଏତେ ସୁନ୍ଦର ପାଚିଛି, କାହିଁକିନା ମୋ ସ୍ୱାମୀ ମୋତେ ସେତିକି ଭଲ ପାଆନ୍ତି। ତ ୟେସ୍, ଆପଣମାନଙ୍କୁ ଏବେ ମୁଁ ଦେଖେଇବି କାଲି ପାଇଁ ମୁଁ କ'ଣ କ'ଣ ମାନେ ସବୁ ଆଣିଛି ଆଉ ରେଡ଼ି ହେବି। ତ ଆପଣମାନଙ୍କୁ ଚାଲନ୍ତୁ ମୋ ଭିଡ଼ିଓରେ ଦେଖାଉଛି, ଆପଣମାନଙ୍କ ମତାମତ ରଖିବେ ଏସବୁ ଜିନିଷ କେମିତି ଲାଗିଲା। ଆଉ ବାକି ରହିଲା ମିନି ବ୍ଲଗ୍ ବି କରିଛି, ତା ଦେହରେ ବି ପୋଷ୍ଟ କରିବି, ତା ଦେହରେ ଦେଖିଦେବେ। ଆଉ ମୋ ନେଲ୍ସ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ହେୟାର ପାଇଁକି ବି ମୁଁ ଟ୍ରିଟମେଣ୍ଟ ବଗେରା କରିବି। ତ ଏବେ ହେଇପାରିଲାନି ଫିଲହାଲ, କାହିଁକିନା ଜଲ୍ଦି ଜଲ୍ଦି ସବୁ କରିବାର ଥିଲା, ତ ମୁଁ କରିପାରିନି, ବଟ୍ ଟ୍ରାଏ କରିବି। ଆଉ ଏ ସୁଟ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ, କାହିଁକିନା ଏ ଡ୍ରେସ୍ଟି ବି ମୁଁ ଆଣିଥିଲି ଅନଲାଇନ୍ରୁ। ତ ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ତ ଆପଣମାନେ ଏ ଡ୍ରେସ୍ର ଲିଙ୍କ୍ ପାଇବେ, କାହିଁକିନା ମୋର ଯେପର୍ଯ୍ୟନ୍ତ ମୋ ଆକାଉଣ୍ଟ ମନିଟାଇଜ୍ ହେଇନି, ତ ସେ ପର୍ଯ୍ୟନ୍ତ କିଛି ହେବନି। ଆଉ ମୋ ସୁନ୍ଦର ରାଧା ମା କେମିତି ଦେଖାଯାଉଛନ୍ତି କହିବେ, କାହିଁକିନା ମୋ ଲାଇଫ୍ର ପାର୍ଟ, ମାନେ ମୋ ଲାଇଫ୍ ହିଁ ଭଗବାନ। ତ ସବୁକିଛି ତାଙ୍କ ଉପରେ ଛାଡ଼ି ଦେଇଛି। ମୋ ଘର ସଂସାର, ମୋ ସ୍ୱାମୀ, ମୋ ପୁଅ, ସବୁ ସେମାନେ ରଖିବେ। ଆଉ ଏତିକି ବିଶ୍ୱାସ ଅଛି କି ସେମାନେ ସବୁବେଳେ ମୋ ସଂସାର ଉପରେ ଗୋଟେ ମାନେ ପଣତ କାଣି ଘୋଡ଼େଇକି ରଖିଥିବେ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କ ସହ ବହୁତ ମୋର ଗପ ହେଇଗଲା। କାଲି ପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। Let's start. ମୁଁ ବି ବହୁତ ହାପି ଅଛି ଆପଣମାନଙ୍କୁ ଏସବୁ ଜିନିଷ ଦେଖିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଏଇଟା ତ ଭିଡ଼ିଓରେ ଦେଖିପାରିବେ ମିନି ବ୍ଲଗ୍ରେ। ତ ଅଲମୋଷ୍ଟ ମୁଁ ଉପରୁ ଦେଖେଇ ଦେଉଛି। ଏଇଟା ମୋ ଶାଢ଼ୀ, ଆପଣ କାଲି ପିନ୍ଧିଲେ ଦେଖିବେ। ଏଇଟା ମୋ ଜୁଏଲେରୀ, ଆଉ ଏଇଠି ମୋ ସିନ୍ଦୁର, ଶଙ୍ଖା, ଏଇଟା ଭଗବାନଙ୍କର ଗୋଟେ ସେଟ୍ ଆଣିଛି, ଚୁଡ଼ି, ଅଳତା, ଇଏ ବି ସିନ୍ଦୁର, ଆଉ ମୋର ବାହାଘର ନେକଲେସ୍, ଆଉ ମାଆଙ୍କ ମାନେ ଠାକୁରଙ୍କ ପାଇଁ ଶାଢ଼ୀ। ତ ଅଲମୋଷ୍ଟ ଏତିକି ମୋ ସେଟଅପ୍ ଥିଲା। ମୁଁ ଏଠି ଯେହେତୁ ସଜାସଜି କରୁଥିଲି, ତ ଏଇଆ ଥିଲା ମୋର କାଲିର ବ୍ଲଗ୍। ତ ଆପଣମାନଙ୍କୁ I Hope ଭଲ ଲାଗିଥିବ। ତ ଏଇଆ, ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇନି, ଏବେ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଲାଇଟ୍ ଅନ୍ କରେ। ତ ଏବେ ଚାଲନ୍ତୁ, ଏଇଟା ଆମ ନୂଆ ଗ୍ୟାସ୍ ସେଟଅପ୍ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଆର କାହିଁକିନା ଆର ବ୍ୟାଟେରୀ ପଡ଼ିନି, ତ ଏବେ ଏଇଟା ଅଟୋମେଟିକ୍, ଯେହେତୁ ବ୍ୟାଟେରୀ ପଡ଼ିନି ମୋତେ ଏମିତି ଚଲେଇବାକୁ ପଡ଼ୁଛି। ବ୍ୟାଟେରୀ ଆସିବ କାଲିକି, କାହିଁକିନା ଏବେ ମୁଁ ଆଣିଲିନି, ପରେ ଆଣିବି। ଆର ବ୍ୟାଟେରୀ 400-500 ଟଙ୍କା ମେ ବି ପଡ଼ିଯିବ। ତ ମୋତେ ତ ବହୁତ ଭଲ ଲାଗୁଛି। ପ୍ରାଇସ୍ ବି ସେମିତି ବହୁତ ଅଛି, ସେଥିପାଇଁ ସବୁ ବହୁତ ଭଲ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ପୂଜା କରିନି, କରିବି କାଲି।
ତ ଆଜି ଯେହେତୁ ଶୁକ୍ରବାର ଥିଲା, ସନ୍ତୋଷୀ ମାଙ୍କୁ ମୋ ଓଷା କରିବା ବହୁତ ମାନେ, ତ ଆଜି ମୁଁ ସେଥିପାଇଁ କି ମୁଁ ଆଜି ଇନଷ୍ଟଲ୍ କରିଦେଲି ମାଙ୍କ ଦୟାରୁ। ତ ଏଇଠି ମୋର ସବୁ ଜିନିଷ ରହିଲା। କାଲି ମୁଁ ସଜବାଜ ହେବି ଆଉ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଗୋଟେ ବଡ଼ ଷ୍ଟାଣ୍ଡ ଧରିକି ଭିଡ଼ିଓ ବନାଉଛି, ଆପଣମାନଙ୍କୁ କେମିତି ଦେଖେଇବି? ତ ଏଠି ଯଦି ଆପଣ ଦେଖିପାରିବେ ତ ଦେଖନ୍ତୁ, ମୁଁ କେଡ଼େ ବଡ଼ ଷ୍ଟାଣ୍ଡ ଧରି ଭିଡ଼ିଓ କରୁଛି। ମୋ ଟିଭିରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ୟେସ୍, ଆପଣମାନଙ୍କୁ ଏଇଆ ଦେଖିବାର ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। I Hope ଆପଣଙ୍କୁ ମୋ ସଜବାଜ ବି ଭଲ ଲାଗିଲା। ଆଉ କାଲି ମୁଁ ଯାହା ସବୁ ସଜବାଜ ହେଇସାରିଲା ପରେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇବେ, ମାନେ ମୋ ଇନଷ୍ଟାଗ୍ରାମ, ମୋ ୟୁଟ୍ୟୁବ୍, ମୋ ସବୁଠି ଦେଖିପାରିବେ। ତ ଆପଣ ସେଠି କମେଣ୍ଟ, ଲାଇକ୍ କରିବେ। Love you guys, bye bye, ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ। ଆଉ ନେଲ୍ ପେଣ୍ଟଟା ଆପଣ କାହିଁକିନା ମୋ ଲାଇଫ୍ର ଆପଣମାନେ ଦେଖନ୍ତୁ, ଏଇଟା ତ ଭିଡ଼ ସେଟଅପ୍ ଥିଲା। ମୁଁ ଏଠି ଯେହେତୁ ସଜାସଜି କରୁଥିଲି, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଅନଲାଇନରୁ ଆପଣ ମୋର ହିନ୍ଦୀ
बस मेरा मोबाइल है ना।
ଭିଡ଼ିଓ ମୁଁ ଗୋଟେ ପ୍ଲାଣ୍ଟସ୍ ଆଣି ଘରେ ଲଗେଇଥିଲି, ଏଇଠି ଅଛି, ଟିକେ ଶୁଖିଗଲାଣି, ତ ଟିକେ ଖରା ଦେବି ଆଜି ପାଣି।
स्नैप लो ना।